ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ବାଦଲ କୁମାର ଗଡ଼ଗଡ଼ି ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି ପାନଖିଆ ଫ୍ୟୁଜ୍, ଯେଉଁଥିରେ ଆପଣ ପାଇବେ ଫ୍ୟୁଜ୍ ଭିଡ଼ିଓ ମୋର ପାନଖିଆ ଅନ୍ଦାଜରେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ଫ୍ୟୁଜ୍ ଭିଡ଼ିଓ। କିନ୍ତୁ ତା ପୂର୍ବରୁ ଟିକେ ଚ୍ୟାନେଲଟିକୁ କରିଦିଅନ୍ତୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ ଦେଖିବା ଆଜିର ଫ୍ୟୁଜ୍ ଭିଡ଼ିଓ। ଆରେ ଆରେ, ଆଜି କ'ଣ ଏଠି ଏତେ ପୁଲିସ? ବୋଧେ କଡ଼ାକଡ଼ି ଚେକିଂ ଚାଲିଛି ଆଉ। ହଁ ତ, ଏତେ କଡ଼ାକଡ଼ି ଚେକିଂ ଚାଲିଛି। ଆଉ ଏ ଭାଇ କାଇଁ ଆମର ଏଠି ଡୁଙ୍ଗୁରୁ ପୁଙ୍ଗୁରୁ ହେଉଛନ୍ତି? ହଁ, ବୋଧେ ବଳି ପଡ଼ିଯାଇଛନ୍ତି। ଆଉ ପଚାରିବା ତାହେଲେ। ଭାଇ, ତମର କ'ଣ ହେଇଛି କି?
मेरा नाम इस्लाम खान है।
ଓହୋ, ହଁ, ଭାଇ ବୋଧେ ଆମର ଓଡ଼ିଆ ବୁଝିପାରୁନାହାନ୍ତି। ଦେଖୁନାହାନ୍ତି, ତାଙ୍କୁ ପ୍ରୋବ୍ଲେମ୍ ପଚାରିଲା ସେ ତାଙ୍କ ନାଁ କହିଲେଣି। ତେବେ ଚାଲନ୍ତୁ ତାଙ୍କୁ ତାଙ୍କରି ଭାଷାରେ ପଚାରିବା। ये तुमरी क्या हुई क्या?
ठीक है, तो गाड़ी को लेके जा रहा हूँ, 6,000 के खरीद के आप यहाँ 25,000 फाइन बोल रहे हैं, तो मैं कैसे दूंगा?
କ'ଣ 6,000 ଟଙ୍କାରେ ଗାଡ଼ି କିଣିକି ନେଇ ଯାଉଥିଲେ, 25,000 ଟଙ୍କା ଫାଇନ୍ ଲାଗିଛି? ମାନେ ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ହେ ଭଗବାନ, ମାନେ କ'ଣ କ'ଣ ସବୁ ଶୁଣିବାକୁ ମିଳୁଛି। ଆଉ ଇଏ ଭାଇ, ଏ ଫାଇନ୍ किस लिए लगिस क्या?
हाँ, बिना हेलमेट से चला रहे थे, हेलमेट भी चला रहे, बट 2 किलोमीटर में गाड़ी कौन हेलमेट लेता है?
ଓହୋ, ହଁ, ଇଏ ବିନା ହେଲମେଟରେ ବୁଲୁଥିଲେ। ଆଉ ସେ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ ଯେ 2 କିଲୋମିଟର ଭିତରେ ହେଲମେଟ୍ ପିନ୍ଧିବା କ'ଣ ଦରକାର ଯେ? ହଁ, କାରଣ ଭଗବାନ ଜାଣିଛନ୍ତି ଯେ ଇଏ 2 କିଲୋମିଟର ଭିତରେ ଯାଉଛି, ତ ତାକୁ ଆକ୍ସିଡେଣ୍ଟ ଫ୍ରି କରିଦିଅ, ନୋ ରିସ୍କ। ଆଚ୍ଛା ଭାଇ, ତାହେଲେ कितना କିଲୋମିଟର जाने से तुम ହେଲମେଟ୍ ପିନ୍ଧିସ୍?
10 किलोमीटर में लागू करना चाहिए हेलमेट, 10 किलोमीटर जाएगा तो लागू करो।
ହଁ ଦେଖ, ହଁ, ଭାଇଙ୍କୁ ଆମ ଟ୍ରାନ୍ସପୋର୍ଟ ମିନିଷ୍ଟର କରିଦେବା କଥା। ତାପରେ ସେ ଗୋଟେ ନୂଆ ନିୟମ କରିବେ ଯେ 10 କିଲୋମିଟର ଆଗକୁ ଯିଏ ଯିବ, ତାହେଲେ ସେ ହେଲମେଟ୍ ପିନ୍ଧିବ। ଆଉ ଇଏ 1 କିଲୋମିଟରରେ ହେଲମେଟ୍ ପିନ୍ଧିବା ଏସବୁ ଅନ୍ୟାୟ କଥା। ତାପରେ ଘରୁ 10 କିଲୋମିଟର ଭିତରେ କିଛି ଆକ୍ସିଡେଣ୍ଟ ହେଉଛି କେବେ ଶୁଣିଛନ୍ତି କେବେ? ଆଚ୍ଛା ଭାଇ, ये तुम्हें से ये बिना हेलमेट के किधर आइस?
सर, सब्जी लेने जा रहा हूँ तो हेलमेट लगा के जाएंगे क्या? तो सब्जी लेके तो घर जाना है ना।
ହଁ ଦେଖ, ହଁ, ସେ ପରିବା ପାଇଁ ଆସିଥିଲେ, ଆଉ ପରିବାଟା କ'ଣ ହେଲମେଟ୍ରେ ନେଇକି ଯିବେ ନା କ'ଣ? ହଁ, ଯେ ହେଲମେଟ୍ ପିନ୍ଧିବେ ସେ ବ୍ୟାଗ୍ ନେଇ ଆସିଛନ୍ତି ସେଥିପାଇଁ। ଆଉ ଠିକ୍ ଠିକ୍, ପୁରା ଏକଦମ ଠିକ୍। ହଉ ତାହେଲେ ଭାଇ, अभी तुम क्या करिस, 25,000 फाइन भरिस?
गाड़ी को यहाँ पर भेज देना या फिर इन लोग को दे दूंगा, मैं चला जाऊंगा घर, पैदल चला जाऊंगा भाई, मेरा दूसरा गाड़ी ले लूंगा।
ଆଉ ସେ ଗୋଟେ ନୂଆ ଗାଡ଼ି କିଣିଦେବେ। ଆଉ ଇଏ 6,000 ଗାଡ଼ିରେ 25,000 ଫାଇନ୍ ଦେବା ଅପେକ୍ଷା ସେଇ 25,000ରେ ଚାରିଟା 6,000 ଟଙ୍କା ଗାଡ଼ି କିଣିକି ବିନା ହେଲମେଟ୍ରେ ଯେତେ ବୁଲି ପାରିବେ ବୁଲ। ଆଉ ଯେତେ ଧରିବା କଥା ଏମାନେ ଧରନ୍ତୁ, କିଛି ଅସୁବିଧା ନାହିଁ ମ। ଆଉ ବାଳକୁ ଇଏ 25,000 ଟଙ୍କା ତାଙ୍କୁ କାହିଁ ଦେବେ? ଠିକ୍ ଠିକ୍, ପୁରା ଠିକ୍। ଆଚ୍ଛା, ଟିକେ ସେ 6,000 ଟଙ୍କା ଗାଡ଼ିଟାକୁ ଟିକେ ଦେଖିବା।
ହାଟଲି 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 ଭାରି ବାଜୁଛି ମତେ।
ଦର୍ଶକ ବନ୍ଧୁ, ଗାଡ଼ିଟିକୁ ତ ଦେଖିଲେ, ଆଉ ସେ ଗାଡ଼ି ଭାବୁଥିବ ଯେ ମାଲିକ ତ ତା'ର ମୂଲ୍ୟ ବୁଝିଲାନି, କିନ୍ତୁ ଆମ ସରକାରୀ ନିୟମ ତା ମୂଲ୍ୟକୁ ଠିକ୍ ବୁଝିପାରିଲେ। ଆଉ ଭାଇ ବି ଆମର ଶେଷରେ ଗାଡ଼ିଟିକୁ ଥୋଇ ଦେଇକି ଘର ମୁହାଁ ହେଲାଣି ଚାଲି ଚାଲିକି। ତ ଦର୍ଶକ ବନ୍ଧୁ, ୟାକୁ କହନ୍ତି ଘୋଡ଼ା ଛଅକୁ ଦାନା ନଅ। ଆଉ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ ଟିକେ କମେଣ୍ଟ କରି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି, ଜୁହାର।